ବଲାଙ୍ଗିର ପୁଲିସର ବଡ଼ ସଫଲତା, ହାର୍ଡକୋର ମାଓବାଦୀ ସୋମନାଥ ଅଚେଲାର ଆତ୍ମସମର୍ପଣ। ଛତିଶଗଡ଼ କାଙ୍କେର ଜିଲ୍ଲାର ସୋମନାଥ 14 ବରଷ ଧରିକିନା ମାଓ କମାଣ୍ଡର ଭାବେ କାମ କରୁଥିଲେ। ଇ ନେଇକିନା ବଲାଙ୍ଗିର ଏସପି ଅଫିସନେ ପୁରା ସୂଚନା ଦେଇଥିଲେ ଉତ୍ତରାଞ୍ଚଲ ଆଇଜି ହିମାଂଶୁ ଲାଲ।
ସେ ସରେଣ୍ଡର କଲା ଆମର ବଲାଙ୍ଗୀର ପୁଲିସ ପାଖରେ। और ସେ ଆକ୍ଚୁଆଲି ତାଙ୍କର ଯେ ଆମେ ଡିଟେଲ କଥା ହେଲେ, ସେ ସରେଣ୍ଡର କଲା, ସେ ତାଙ୍କର କ'ଣ ରିଜନ୍ ଅଛି, ସେ କହିଲା କି ସେ ଯେ ମାଓଇଷ୍ଟ के जो एक्सटॉर्शन स्ट्रेटजी ଅଛି, ଯେ ମାଓଇଷ୍ଟ ମାନେ ଯେ ଏକ୍ସଟର୍ସନ୍ କରୁଛନ୍ତି, ଫିମେଲ୍ ମାନଙ୍କୁ ଏକ୍ସପ୍ଲଏଟେସନ୍ କରୁଛନ୍ତି, ସେଇ ନେଇକି ସେ और ଜୁନିୟର କ୍ୟାଡର ସାଙ୍ଗେ ସେମାନେ ଭଲ ବିହେଭ୍ କରୁନାହାନ୍ତି। ଏଇ ତିନି ରିଜନ୍ରେ ସେ ବହୁତ ଡିସିପ୍ଲିନ୍ ଥିଲା। और ଓଡ଼ିଶାରେ କିଛି ମାନେ ବହୁତ ଦିନ ସେ ଭଲ ବହୁତ ଡେଭଲପମେଣ୍ଟ ହେଲା ସବୁ ଏରିଆରେ। ଡେଭଲପମେଣ୍ଟ ଦେଖିକି ସେ ଦେଖିଲା କି ସେ ଏପଟେ ତ କିଛି ଫାଇଦା ନାହିଁ, ଡେଭଲପମେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ହୋଇକି ମେନ୍ ଷ୍ଟ୍ରିମ୍ରେ କେମିତି ଭଲ ଇନଭଲ୍ଭ ହେବେ और ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ରେ ପାର୍ଟ ହେବେ, କେମିତି ଡେଭଲପମେଣ୍ଟାଲ ଆକ୍ଟିଭିଟିରେ ସେ ନିଜେ ଇନଭଲ୍ଭ ହେବେ, ସେ ପାଇଁ ସେ ସରେଣ୍ଡର କଲା ବଲାଙ୍ଗୀର ପୁଲିସ ପାଖରେ।
ଯେହେତୁ 2011 ମସିହାରୁ ଆମ ଏରିଆରେ ଅଛନ୍ତି, ତାପରେ ଯେଉଁ ବି ଇନସିଡେଣ୍ଟସ୍ ହେଇଛନ୍ତି ତା ଭିତରେ ବି ଏମାନେ as an member of party ସେଟାରେ ଇନଭଲ୍ଭ ଅଛନ୍ତି, ତାର ଆମେ ଏବେ ଆସର୍ଟେନ୍ କରୁଛୁ। ୟା ଉପରେ ଯେହେତୁ ସେ ACM ର୍ୟାଙ୍କର କାଡର ଅଛନ୍ତି, 3 ଲକ୍ଷ ଟଙ୍କାର ଆମ ଷ୍ଟେଟ୍ ତରଫରୁ ପୁରସ୍କାର ଥିଲା। ଆମର जो ଗନ୍ଧମାର୍ଦ୍ଦନ ଆଉ ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏରିଆରେ जो ଜଙ୍ଗଲ का जो ଇଏ ଅଛନ୍ତି, ସେ ଏରିଆରେ ଅପରେଟ୍ କରୁଥିଲା। ସେଠି ରହି ଅପରେସନ୍ ଭିତରେ ୟାଙ୍କୁ ସରେଣ୍ଡର। ଆମର ଏବେ ଆସନ୍ତା ଇଲେକ୍ସନ୍ସ ଆଉ ଅଦରୱାଇଜ ବି ଆମ ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ସ ଚାଲିଛନ୍ତି। ଏଇଟା ଆମେ ଆହୁରି ଇଣ୍ଟେନ୍ସିଫାଇ କରିବ ଆଉ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେ ଏରିଆର ବିକାଶ ହେବ ତା ପାଇଁ ଆମେ ପ୍ରୟାସ କରିବା।
ଭିନ୍ ଭିନ୍ ମାଓ ହିଂସାନେ ସୋମନାଥ ସାମିଲ ଥିଲେ। ରାଜ୍ୟ ସରକାରଙ୍କର ବିକାଶ ଆର୍ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରବାର୍ ଲାଗି ସଂଗଠନ ଛାଡ଼ିକିନା ସେ ଆତ୍ମସମର୍ପଣ କରିଥିବା କହିଛନ୍ ସୋମନାଥ।
କାମଟେଡ଼ା ଗାଁ, ଉତ୍ତର ବସ୍ତର କାଙ୍କେର ଜିଲ୍ଲା। 2006ରେ ଜନସଂଗଠନ ମାଓ ଜନସଂଗଠନ ସାମିଲ ହେଲେ। 2011ରେ ଓଡ଼ିଶା ଥି ଆସିଗଲେ, ବଲାଙ୍ଗୀର ବରଗଡ଼ ମାଓ ଡିଭିଜନ ଥି ଜଏନ୍ ହେଇଗଲେ। ଏଠାରେ ଦେଖିଲେ ଓଡ଼ିଶା ସରକାର ଏଟା ଆଦିବାସୀ ମାନକେ ଯୋ ସହଯୋଗ କରୁସନ, ସେଟା ରୋଡ଼ ସବୁ କଂକ୍ରିଟ, अस्पताल, ଡାକ୍ତର, ସ୍କୁଲ ସବୁ ଯୋ ସହଯୋଗ କରୁଛନ୍। ସେଟା ପାର୍ଟି କେ नहीं ବର୍ତ୍ତି नहीं है, ସହଯୋଗ नहीं है। ଏଥିଲାଗି ମାଓବାଦୀ ପାର୍ଟି କେ ଛାଡ଼ି କରି ମୁଇଁ ସରକାର ହେ ଚଲାଣ୍ଡର ହୋଇ ଶୁଣୁ। ତାପରେ ଆମର ପୁଲିସର ଯୋ କୁମ୍ବିଂ ଅପରେସନ୍ ଚାଲୁସନ, ସେଥିଲାଗି ମୁଇଁ ସେଟା ଆଜ ସରକାର ହାଡ଼େ ଆତ୍ମସମର୍ପଣ କରନ୍ତୁ। ଆର୍ ମାଓବାଦୀ ପାର୍ଟି କେ ଭାଇ ଭଉଣୀ ମାନେ ସେମାନେ ବି ସେଟା ହିଂସା ଦ୍ୱାରା ଛାଡ଼ିକରି ମୁଇଁ ଅନୁଦାନ କରୁସୁନୁ। ସେମାନକେ ସେ ସରକାର କେ ଆତ୍ମସମର୍ପଣ କର ବୋଲି ସେ ମୁଇଁ ଅନୁଦାନ ଆହ୍ୱାନ କରୁସୁନୁ।
ମାଓ ସଂଗଠନରେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଥିବାର ଦେଖିକିନା ସେ ମାଓ ସଂଗଠନ ଛାଡ଼ିଥିବାର କହିଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।